ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଦିବସ ଏ ହେଉଛି ଗୋଟେ ପବିତ୍ର ନାଁ। ସେପ୍ଟେମ୍ବର ମାସ 5 ତାରିଖକୁ ଆମେ ସମସ୍ତେ ଗୁରୁ ଦିବସ ରୂପେ ପାଳନ କରନ୍ତି। କାହିଁକି ଏ ଦିନଟିକୁ ଗୁରୁ ଦିବସ ରୂପେ ପାଳନ କରନ୍ତି? ଆମ ଭାରତବର୍ଷର ପୂର୍ବତନ ଉପରାଷ୍ଟ୍ରପତି ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣନ ତାଙ୍କର ଜନ୍ମତିଥିକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। 1888 ମସିହା ତାମିଲନାଡ଼ୁର ତିରୁଚିନ୍ନାପଲ୍ଲୀ ବୋଲି ଗୋଟିଏ ଗାଁ, ଏଇ ଗାଁରେ ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣନ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ହେଉଛି ବୀରସ୍ୱାମୀ, ଜଣେ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ ହେଇ ସେ ଯେଉଁ ପଇସା ରୋଜଗାର କରନ୍ତି ସେଇ ପଇସାରେ ସ୍ୱଳ୍ପ ସମ୍ବଳ ଭିତରେ ସର୍ବପଲ୍ଲୀ ରାଧାକୃଷ୍ଣନ ତାଙ୍କର ବାଲ୍ୟ ଜୀବନ ଅତିବାହିତ କରିଥିଲେ। ବହୁ କଷ୍ଟରେ ବାଲ୍ୟ ଶିକ୍ଷା ସମାପ୍ତ କରିବା ପରେ ପାହାଚ ପରେ ପାହାଚ ଚଢ଼ି ଚଢ଼ି ତାଙ୍କର ସରଳ ଜୀବନ ପାଇଁ ଏବଂ ଈଶ୍ୱରାନୁରାଗୀ ପାଇଁ ସେ ଭାରତବର୍ଷର ଉପରାଷ୍ଟ୍ରପତି ପଦକୁ ଅଳଙ୍କୃତ କରିପାରିଥିଲେ। ମାଡ୍ରାସ ବିଶ୍ୱବିଦ୍ୟାଳୟରେ ସେ ଶିକ୍ଷକତା କରିଥିଲେ, ପ୍ରେସିଡେନ୍ସି କଲେଜରେ। ଆଜ୍ଞା, ଗୁରୁ ହେଉଛନ୍ତି ସମାଜର ସଂସ୍କାରକ, ସମାଜର ପ୍ରବର୍ତ୍ତକ। ଗୁରୁ ବିନା କେହି ବି ଜୀବନରେ କୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବନି। ଶ୍ରୀମଦ୍ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କୁହନ୍ତି, ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଗୁରୁ ବିନା ହେ ଅର୍ଜୁନ କାହୁଁ ପାଇବ ସଦଜ୍ଞାନ। ଗୁରୁଙ୍କ ବିନା କେହି ହେଲେ ସଦ୍ଜ୍ଞାନ ପ୍ରାପ୍ତ ହୋଇପାରନ୍ତି ନାହିଁ। ଆଉ ବ୍ରହ୍ମଙ୍କୁ ପ୍ରାପ୍ତ ହେବା ପାଇଁ ହେଲେ ଗୁରୁ ହେଉଛନ୍ତି ଉପଯୁକ୍ତ ମାର୍ଗଦର୍ଶକ। ଆମ ସମସ୍ତଙ୍କର ପ୍ରଥମ ଗୁରୁ ହେଉଛନ୍ତି ବାପା ମା। ଆଦ୍ୟ ଗୁରୁ ବାପା ମାଙ୍କ ପରେ ଦ୍ୱିତୀୟରେ ଗୁରୁ ହେଉଛନ୍ତି ଆମର ଶିକ୍ଷକ। ତେଣୁ ଏ ସମାଜରେ ଶିକ୍ଷକ ହେଉଛନ୍ତି ସର୍ବସମ୍ମାନାସ୍ପଦ। କିନ୍ତୁ ଯେତେବେଳେ ସମାଜରେ ଶିକ୍ଷକମାନେ ଅବହେଳିତ ହେଲେ, ଏ କଥା ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଅନ୍ତର ଭିତରେ ଅନେକ ବାଧା ସୃଷ୍ଟି କଲା, ଅନେକ କଷ୍ଟ ସୃଷ୍ଟି କଲା। ତେଣୁ ଯେତେବେଳେ ରାଧାକୃଷ୍ଣଙ୍କର ଜନ୍ମଦିବସକୁ ପାଳନ କରାଯିବା ପାଇଁ ସମଗ୍ର ଭାରତବର୍ଷ ଇଚ୍ଛା କଲା, ସେତେବେଳେ ରାଧାକୃଷ୍ଣନ କହିଥିଲେ, ମୋ ଜନ୍ମଦିନଟିକୁ ମୁଁ ଗୁରୁଙ୍କ ପାଇଁ ଉତ୍ସର୍ଗ କଲି। ମୋ ଜନ୍ମଦିବସ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯିବ। 1962 ମସିହା ସେପ୍ଟେମ୍ବର ମାସ 5 ତାରିଖ ଠାରୁ ଏହି ଗୁରୁ ଦିବସ ପରମ୍ପରା ଏ ଯାବତ ଚାଲିଅଛି। ଦର୍ଶକ ବନ୍ଧୁ, ଗୁରୁଙ୍କୁ ସାଧାରଣ ମନୁଷ୍ୟ ବୋଲି କେବେ ବି ଭାବିବେ ନାହିଁ। ବ୍ରହ୍ମକୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ଗୁରୁଙ୍କର ସେବା କରିବ କେବେ ନ ହୋଇ ଭୀରୁ। ହଁ ଆଜ୍ଞା, ବ୍ରହ୍ମଙ୍କୁ ସମ୍ପ୍ରାପ୍ତ ହେବା ପାଇଁ, ବ୍ରହ୍ମଙ୍କୁ ଦର୍ଶନ ହେବା କରେଇଦେବା ପାଇଁ ଗୁରୁ ହେଉଛନ୍ତି ଏକମାତ୍ର ମାର୍ଗ। ଗୁରୁଙ୍କ ବ୍ୟତିରେକେ ଏ ସଂସାରରେ କେହି ବି ବ୍ରହ୍ମଙ୍କ ଦର୍ଶନ ପାଇନାହାନ୍ତି ବା ବ୍ରହ୍ମ ସମ୍ପ୍ରାପ୍ତ ହୋଇପାରିନାହାନ୍ତି। ଦର୍ଶକ ବନ୍ଧୁ, ତେଣୁ ଗୁରୁ ପରମ୍ପରା ହେଉଛି ଏକ ଆର୍ଯ୍ୟ ପରମ୍ପରା, ପ୍ରାଚୀନ ପରମ୍ପରା। କାହିଁ କେଉଁ ଆବାହମାନ କାଳରୁ ଗୁରୁ ଶିଷ୍ୟ ପରମ୍ପରା ଆମ ଭାରତବର୍ଷ ଆର୍ଯ୍ୟ ସଂସ୍କୃତିରେ ପ୍ରଚଳିତ ହେଇଛି। ଆପଣମାନେ ଜାଣିଛନ୍ତି ଏକଲବ୍ୟ ଶିଷ୍ୟଙ୍କ କଥା, ଗୁରୁ ଦ୍ରୋଣଙ୍କ କଥା, ଏମିତି ଅନେକ ଗୁରୁ ଶିଷ୍ୟ ପରମ୍ପରା ଆମ ଭାରତବର୍ଷରେ ପ୍ରଚଳିତ ହେଇ ଆସିଛି। ଦର୍ଶକ ବନ୍ଧୁ, ଗୁରୁ ହେଉଛନ୍ତି ଆମ ସମସ୍ତଙ୍କର ନମସ୍ୟ, ଚିର ବନ୍ଦ୍ୟ। ଗୁରୁଙ୍କ ପାଦ ସେବା କରିବା ହେଉଛି ଆମର ପରମ ଧର୍ମ। ପବିତ୍ର ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖରେ ସମସ୍ତେ ଗୁରୁଙ୍କର ଶରଣାପନ୍ନ ହୁଅନ୍ତୁ, ଗୁରୁଙ୍କର କୃପା ଲାଭ କରନ୍ତୁ। ଦେଖିବେ ଜୀବନ ସରସ, ସୁନ୍ଦର, ମଧୁମୟ, ମଙ୍ଗଳମୟ ହେଇଯିବ। ସମସ୍ତଙ୍କୁ ନମସ୍କାର।